ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଛ ପାର୍ଶ୍ୱରେ ଥିବା ସରକାରୀ ଶବ ବ୍ୟବଛେଦ ଗୃହଟି ଦୀର୍ଘ ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏପରିକି ସେଠାକୁ ଯାତାୟାତ କରିବା ମଧ୍ୟ ବିପଜ୍ଜନକ ମନେ ହେଉଛି। ଘରର ଚତୁର୍ଦିଗ ଅଳିଆ ଆବର୍ଜନା ସାଙ୍ଗକୁ ଗଛଲତାରେ ଏଭଳି ପରିପୂର୍ଣ୍ଣ ହୋଇ ରହିଛି ଯେ କିଛି ଦୂରରେ ଠିଆ ହେଲେ ମଧ୍ୟ ଗୃହଟିର ଅବସ୍ଥିତି ଜାଣିବା ମୁସ୍କିଲ ହୋଇପଡ଼ିଛି। କୌଣସି ଗୁରୁତର କେସ୍ ମୃତ୍ୟୁବରଣ କରୁଥିବା ବ୍ୟକ୍ତିମାନଙ୍କର ପୋଲିସ ଉପସ୍ଥିତିରେ ଏହି ସ୍ଥାନରେ ଡାକ୍ତରଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ କରାଯାଇଥାଏ। ଦଶପଲ୍ଲା ଥାନାର ବର୍ଷ ତମାମ ସମସ୍ତ ବ୍ୟବଚ୍ଛେଦ ପାଇଁ ଏହି ଗୃହ ବ୍ୟବହୃତ ହୁଏ। ହେଲେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗୃହ କିଭଳି ଓଲଡ଼ା ଅଦରକାରୀ ହୋଇପଡ଼ିଛି, ତାହା ବାସ୍ତବ ସ୍ଥିତି ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଘରର କବାଟ, ଝରକା, କାନ୍ଥ ସବୁ କିଛି ବିପଦ ସଂକୁଳ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।